ପଇତା ଦେଲେ, ବେଣୁ ଦେଲେ, ବେଣୁଧର ବଟ ବୃକ୍ଷର ଏକ ପତ୍ର ଆଣି କଲେ ତାକୁ କଣ୍ଡିଆର। ଆଜ୍ଞା, ଆହୁଲାର ଅଗ୍ରଭାଗରେ ଯୋଉ ଲାଗିଥାଏ, ସିଏ ଆଉ କିଛି ନୁହେଁ, ସିଏ ହଉଛି ବଟବୃକ୍ଷର ପତ୍ର। ଆପଣମାନେ ସମସ୍ତେ ଦେଖିବେ, ପତ୍ରର ଆକାରରେ ଆହୁଲାର ଅଗ୍ରଭାଗରେ ଭାଇନା ଲାଗିଥାଏ। ଏଇଠି କଣ୍ଡିଆର କରିକି ଦେଲେ, କହିଲେ, ହେ କୈବ୍ରତ ପୁଅ, ଇଏ ଆହୁଲାଟାକୁ ନିଅ, ଇଏ ବଟବୃକ୍ଷଟାକୁ ଥୟ କର। ମୁଁ ଟିକେ ଅନେକ ବର୍ଷ ହେଲାଣି ସୁଖ ନିଦ୍ରା ଯାଇପାରୁନାହିଁ। ତମେ ଆକୁ ଜବର କରି ଧରିଲେ ମୁଁ ଟିକେ ସୁଖ ନିଦ୍ରା ଯିବି ରେ। ଏଇଠି ପ୍ରଭୁଙ୍କର ଆଦେଶ ପାଳନ କରୁଛନ୍ତି କୈବ୍ରତ। କଣ କଲେ କି? ଏବେ କଣ୍ଡିଆର ଧରି କୈବ୍ରତ ବୀର ବଟ ବୁଟ କଲା ଥୟ। ଆରେ ଭଲା ବଟ ବୁଟ କଲା ଥୟ। ସୁଖରେ ନିଦ୍ରା ଯେ ଗଲେ ପ୍ରଭୁ ବାରେ, ମନରେ ନ ରଖି ଭୟ। ମା ମାନେ କାହିଁ ଉଠି ଯାଉଛନ୍ତି? ଲକ୍ଷ୍ୟ ରଖନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ। ଏଇଠି କଣ୍ଡିଆର ଦେଇଦେଲେ, କଣ୍ଡିଆରକୁ ନେଇ ବଟବୃକ୍ଷକୁ ଥୟ କଲେ କିଏ ସେ ନା କୈବ୍ରତ ପୁଅ। ଆଜ୍ଞା, ଇଏ ତ ଘୋଡ଼ା ନାଁର ସମିଧାନ, ଘୋଡ଼ା ନାଚର କଥା। ସମସ୍ତେ ଖାଲି ରାମାୟଣ ମହାଭାରତ ପୁରାଣକୁ ଭଲ ପାଆନ୍ତିନି। ମାନେ ମା ମୋର ଉଠି ଯାଉଛନ୍ତି। କାଳିଆ, ଏଇଠି ନ୍ୟାୟଟା ଥାଉ। ନ୍ୟାୟଟା କେଉଁଠି ରହିଲା ନା ବଟବୃକ୍ଷକୁ ଥୟ କରି ଧରିଲେ କିଏ ସେ ନା କୈବ୍ରତ। ଏବେ ନାଉ ଫୁଲ ଦାଉ ଦାଉ ଏଇଠାର ନ୍ୟାୟ ଏଇଠି ଥାଉ। ଲବଙ୍ଗଲ ମୋର ଲବଙ୍ଗଲ ଦେଖି ଚାରିପଦ ହେଉ ଲବଙ୍ଗଲ। ଲବଙ୍ଗ।